ମଧ୍ୟମା ନିର୍ଣ୍ଣୟ କର। ଲବ୍ଧାଙ୍କ ପାଇଁ ପ୍ରଣାଳୀ ଅଲଗା, ସମ୍ଭାଗ ପାଇଁ ପ୍ରଣାଳୀ ଅଲଗା। ଏଇଟା ସମ୍ଭାଗର ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ହେଲେ ଲବ୍ଧାଙ୍କ ପାଇଁ ଅଲଗା, ସମ୍ଭାଗ ପାଇଁ ଅଲଗା। ଏଇଟା ଲବ୍ଧାଙ୍କ ଲେଖିଛି, କିନ୍ତୁ ଏଇଟା ସମ୍ଭାଗ। ଲବ୍ଧାଙ୍କ 0ରୁ 4 5 ବାରମ୍ବାରତା, ରାଶିକୃତ ବାରମ୍ବାରତା। ପ୍ରଥମ ସମ୍ଭାଗର ବାରମ୍ବାରତା ଯିଏ, ରାଶିକୃତ ବାରମ୍ବାରତା ମଧ୍ୟ ସିଏ। 4ରୁ 8 7। ପ୍ରଥମ ସମ୍ଭାଗର ରାଶିକୃତ ବାରମ୍ବାରତା ପ୍ଲସ୍ ଦ୍ୱିତୀୟ ସମ୍ଭାଗର ବାରମ୍ବାରତା is equal to ଦ୍ୱିତୀୟ ସମ୍ଭାଗର ରାଶିକୃତ ବାରମ୍ବାରତା। 5 ପ୍ଲସ୍ 7 is equal to 12। 8ରୁ 12 10। 12 ପ୍ଲସ୍ 10 22। 12ରୁ 16 15। 22 15 37। 16ରୁ 20 9। 9 7 16, 46। 20ରୁ 24 4। 46 4 50। ଏଇଟାକୁ ମିଶେଇଦେବା। ସିଗ୍ମା ଏଫ୍ 4 9 4 13, 13 5 18, 18 7 25, 5 30, 3 1 4 1 5। ଚେକ୍ କରିବ, ଶେଷ ସମ୍ଭାଗର ରାଶିକୃତ ବାରମ୍ବାରତା ଯାହା, ବାରମ୍ବାରତା ମାନଙ୍କର ସମଷ୍ଟି ତାହା। ଏଠି 50, ଏଠି 50। ଯଦି ଆସିନି, ତମେ କୋଉଠି ମିଶାଣ ଫେଡ଼ାଣ ଭୁଲ କରିଛ, ମିଶାଣ ଫେଡ଼ାଣ ଭୁଲ କରିଛ। ଚେକଅପ୍ ହବ, ଚେକ୍ କରିବ। ଏ ଦୁଇଟା ସମାନ ଭଳି ଆସିବାର ଅଛି। ଏଠାରେ N is equal to 50। ଏ ବାରମ୍ବାରତା ମାନଙ୍କର ସମଷ୍ଟିକୁ 50, ସେ ଯୁଗ୍ମ ଥାଉ ବା ଅଯୁଗ୍ମ ଥାଉ, ମଧ୍ୟମାରେ ସେ ଯୁଗ୍ମ ଥାଉ ବା ଅଯୁଗ୍ମ ଥାଉ। ଦେରଫୋର ମଧ୍ୟମ ସ୍ଥାନ small m is equal to n by 2, n for 50 by 2 is equal to 25। M ର ଠିକ ପରବର୍ତ୍ତୀ ରାଶିକୃତ ବାରମ୍ବାରତା ସହ ସମ୍ପୃକ୍ତ ସମ୍ଭାଗ ହେଉଛି ମଧ୍ୟମା ସମ୍ଭାଗ। ଏ ଧାଡ଼ିଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏମ୍ର, ଏମ୍ ମାନେ 25ର ଠିକ୍ ପରବର୍ତ୍ତୀ, 25 ପରେ କିଏ ଆସୁଛି? 37। ଏମ୍ର ଠିକ୍ ପରବର୍ତ୍ତୀ, ଅର୍ଥାତ୍ 25ର ଠିକ୍ ପରବର୍ତ୍ତୀ ରାଶିକୃତ ବାରମ୍ବାରତା ସହ ସମ୍ପୃକ୍ତ ସମ୍ଭାଗ ହେଉଛି ମଧ୍ୟମା ସମ୍ଭାଗ, ଅର୍ଥାତ୍ 37 ଲିଙ୍କ ହେଉଛି 12ରୁ 16। ଦେରଫୋର ମଧ୍ୟମା ସମ୍ଭାଗ is equal to 12ରୁ 16। ଏଠାରେ L1 is equal to 12। ବହିରେ ଏଲ୍ ଦେଇଛି, ମୁଁ L1 ଲେଖୁଛି, କାହିଁକିନା ତମେ ଯାହା ଲେଖିବ ସିମ୍ବଲ, ତା ଅନୁସାରେ ସୂତ୍ର ପକେଇବ, ଆମକୁ ସୁବିଧା। ଏଇଟା ହେଉଛି ନିମ୍ନ ସମ୍ଭାଗ, ଏଇଟା ଉଚ୍ଚ ସମ୍ଭାଗ, କନଫ୍ୟୁଜ ହେବନି। L1 12, F ମଧ୍ୟମା ସମ୍ଭାଗର ବାରମ୍ବାରତା 12ରୁ 16 15। ସି ମଧ୍ୟମା ସମ୍ଭାଗର ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା। 12ରୁ 16 22। ଆଉ I ହେଉଛି ସମ୍ଭାଗ ବିସ୍ତାର, 0ରୁ 4 ହେଉଛି 4। ଏଠି 4, 10 ପକେଇ ଦେବନି, ସମ୍ଭାଗ ବିସ୍ତାର ହେଉଛି 4। ତାପରେ ସୂତ୍ର, ଦେରଫୋର ମଧ୍ୟମା L1 plus M minus C by F into I। ଏଇଟା ହେଉଛି ମଧ୍ୟମାର ସୂତ୍ର ସମ୍ଭାଗ କ୍ଷେତ୍ରରେ। ଯାର ତାର ମୂଲ୍ୟ ରୋପଣ କରିଦେବା। L1 12, M 25, minus C 22 by F 15 into I 4, I 4। ବର୍ତ୍ତମାନ ସରଳ ସିମ୍ପ୍ଲିଫିକେସନ୍ କରିବା। 12କୁ 12 ରଖିଦେଲି, ପ୍ଲସ୍ 25ରୁ 22 ଗଲେ 3 ବାଇ 15 ଇଣ୍ଟୁ 4। 3 1 3, 3 ପଞ୍ଚା 15, 3 1 3, 3 ପଞ୍ଚା 15 is 12 plus 4 Bai 5। ମୁଁ ଆକୁ କ'ଣ କରିବି? ଦୁଇରେ ଗୁଣିବି, ଦୁଇରେ ହରିଦେବି। Is 12 plus 4 ଦୁଗୁଣେ 8 ବାଇ 10। 12 ପ୍ଲସ୍ ଗୋଟେ ଅଙ୍କ ଛାଡ଼ି ଦଶମିକ ପଡ଼ିବ, 0.8। ଏଠି ପୂର୍ଣ୍ଣ ସଂଖ୍ୟା ଶୂନ, ଶୂନରେ 12 ମିଶିଲେ 12.8। ABCD ସାମାନ୍ତରିକ ଚିତ୍ରରେ ଏ ବିନ୍ଦୁର ସ୍ଥାନାଙ୍କ -2 3, ବି ବିନ୍ଦୁର ସ୍ଥାନାଙ୍କ 6 7, ସି ବିନ୍ଦୁର ସ୍ଥାନାଙ୍କ 8 3, ଡି ବିନ୍ଦୁର ସ୍ଥାନାଙ୍କ XY ମନେକର। ଆମକୁ ଏଇଟା ମାଗିଛି, ଡି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଡି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଯେହେତୁ ଏସି ଓ ବିଡି କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ଓ ହେଉ, ଓ ହେଉ। ନେକ୍ସଟ, ଯେହେତୁ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଏଣୁ OA is equal to OC O OB is equal to OD. Therefore O AC ର OA is equal to OC ମାନେ O ହେଉଛି AC ର ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ହେତୁ, AC ର ମଧ୍ୟବିନ୍ଦୁ ହେତୁ ଓ ବିନ୍ଦୁର ସ୍ଥାନାଙ୍କ ଏ ବିନ୍ଦୁର ଏଟାକୁ x1 y1, ସିର ମାନେ -2 3, ଏଇଟା 8 3, ଏକ୍ସ ସ୍ଥାନାଙ୍କ ଦ୍ୱୟର ଯୋଗଫଳ ବାଇ 2, -2 ପ୍ଲସ୍ 8 ବାଇ 2, 3 ପ୍ଲସ୍ 3 ବାଇ 2, -2 ପ୍ଲସ୍ 8, 6 ବାଇ 2, 3 3 6 ବାଇ 2, 2 ତିରିକି 6, 2 ତିରିକି 6, 3 3 3 3। ବର୍ତ୍ତମାନ ବିଡି ବାଇ ଓବି ଆଣିବି। ବିଡି ବାଇ ଓବି, ବିଡି ବି ଆଣିବି। ବିଡି ଓ ବିନ୍ଦୁର ସ୍ଥାନାଙ୍କ ପଳେଇଲା। ବିଡି ଆଣିଦେବି, ଓବି ଆଣିଦେବି। ହଁ, ରହିଥା। ନାଇଁ, ବିଡି ଆଣି ଓବି ଆଣିବିନି। ଗୋଟେ କାମ କରିବା। ହଁ, ବିଡି ବାଇ ଓବି ଯେହେତୁ OB is OD, BD ହେଉଛି 2 OB by OB is equal to 2 by 1, ଅର୍ଥାତ୍ BD is to OB is equal to 2 is to 1। ଅର୍ଥାତ୍ BD is to OB is equal to 2 is to 1। Therefore M is to N, BD ଟାକୁ M ଧରିଲି ଓ BO ଟାକୁ N ଧରିଲି। Therefore M is to N is equal to 2 is to 1। ବର୍ତ୍ତମାନ BO ରେଖାଖଣ୍ଡକୁ 2 is to 1 ଅନୁପାତରେ ବହିର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ ସେଇ ହେଉଛି ଡି ବିନ୍ଦୁ। Therefore BO ରେଖାଖଣ୍ଡକୁ 2 is to 1 ଅନୁପାତରେ ବହିର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ, ଅର୍ଥାତ୍ ଡି ବିନ୍ଦୁର ସ୍ଥାନାଙ୍କ, ସେଇଟା ଏକା ଡି ବିନ୍ଦୁ, ଅର୍ଥାତ୍ ଡି ବିନ୍ଦୁର ସ୍ଥାନାଙ୍କ mx2 minus nx1 by m minus n, my2 minus ny1। ଏଇଟା m ଜାଗାରେ 2, n ଜାଗାରେ 1, ଏଇଟା x1 y1, ଏଇଟା x2 y2 is equal to m ଜାଗାରେ 2, x2, x2 ଓ ବିନ୍ଦୁର ଆଉଛି x2 y2 3 minus n ହେଉଛି 1, x1 ହେଉଛି 6। ଏଇଟା x1 y1, ଏଇଟା x2 y2। ବୁଝିପାରିଲ ନାଇଁ? M x2, m x2 ମାନେ m ଇଣ୍ଟୁ, ମାନେ m ଜାଗାରେ 2 ଇଣ୍ଟୁ 3 ମାଇନସ୍ n ବୋଲେ 1 ଇଣ୍ଟୁ ଆର୍ ଏକ୍ସ ସ୍ଥାନାଙ୍କ ହେଉଛି 6 ବାଇ m minus n। ସେମିତି ଏଇଟା ହେଉଛି ପକା 2 ଇଣ୍ଟୁ y2, y2 ମାନେ 3 କା ମାଇନସ୍ n 1 into y1 ଜାଗାରେ 7 ବାଇ 2 ମାଇନସ୍ 1। ଲେଖିଦେବା, ଏଇଠି ବ୍ରାକେଟ୍ ଲେଖିଦିଅ। M is equal to 2, n is equal 1, x1 is equal 6, y1 is equal 7, x2 is equal 3 O y2 is equal to 3 is equal to ସରଳ କଥା, 2 ତିରିକି ମାଇନସ୍ 6 ବାଇ 1, 2 ତିରିକି 6 ମାଇନସ୍ 7, 7 କେ 7 ବାଇ 1, 6ରୁ 6 ଗଲେ 0, 0 ବାଇ ସମଥିଙ୍ଗ is 0। 6ରୁ 7 ଗଲେ ତାହେଲେ -1, -1 ବାଇ 1 0, -1। ବର୍ତ୍ତମାନ ଓ ବିନ୍ଦୁର ସ୍ଥାନାଙ୍କ ଆସିଲା ପରେ ଏମିତି ନ କରି ବିକଳ୍ପ, ଓ ବିନ୍ଦୁର ସ୍ଥାନାଙ୍କ ଆସିଲା ପରେ 3 3 ପଳେଇ ଆସିଲା ପରେ ତାପରେ ବିକଳ୍ପ। କାରଣ ଓ ମଧ୍ୟ ବିଡିର ମଧ୍ୟବିନ୍ଦୁ। ଏଣୁ ଓ ବିନ୍ଦୁର ସ୍ଥାନାଙ୍କ is equal to ବିଡିର ମଧ୍ୟବିନ୍ଦୁର ସ୍ଥାନାଙ୍କ। ଇମ୍ପ୍ଲାଇଜ ଓ ବିନ୍ଦୁର ସ୍ଥାନାଙ୍କ ଜାଗାରେ 3 3 ପକାଇଦେବା। ବିଡିର BD, ବି ରହୁଛି 6 7, ଡି ରହୁଛି ଏକ୍ସ ୱାଇ ନେଇଛେ। ଏକ୍ସ ସ୍ଥାନାଙ୍କ ଆମେ ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ ସ୍ଥାନାଙ୍କ ଦ୍ୱାରା ଯୋଗଫଳ ବାଇ 2, 6 ପ୍ଲସ୍ ଏକ୍ସ ବାଇ 2। ୱାଇ ସ୍ଥାନାଙ୍କ ଦ୍ୱାରା ଯୋଗଫଳ ବାଇ 2, 7 ପ୍ଲସ୍ ୱାଇ ବାଇ 2। ବର୍ତ୍ତମାନ ଏକ୍ସ ଆର ଏକ୍ସ ସ୍ଥାନାଙ୍କକୁ ଏକ୍ସ ସ୍ଥାନାଙ୍କ ସମାନ। ଦେୟାରଫୋର 6 plus x by 2 is equal to 3। This implies 6 plus x ଦୁଇଟା ସମାନ ଇଣ୍ଟୁ ହେଇଯିବ 6। This implies x is equal to 6 minus 6 is equal to 0। ପୁଣି y ସ୍ଥାନାଙ୍କ ଦୁଇଟା ସମାନ, 7 plus y by 2 is equal to 3। 7 plus y is equal to 6। This implies y is equal to 6 minus 7 is equal to minus 1। Therefore ନିର୍ଣ୍ଣୟ ବିନ୍ଦୁର ସ୍ଥାନାଙ୍କ ବା ଚତୁର୍ଥ ନିର୍ଣ୍ଣୟ ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ, ଏକ୍ସ ଜାଗାରେ ପକାଇଦେବା 0 ମାଇନସ୍ 1,